ନମସ୍କାର, ମୁଁ ପ୍ରୀତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବନେଇବା ମାଛର ରେସିପି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଦୁଇଟି ବଡ଼ ବଡ଼ ଟମାଟୋ କାଟି ନେଇଛି, ଗୋଟିଏ ବଡ଼ ପିଆଜ କାଟି ନେଇଛି, ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି, ଆଉ ଏଥିରେ ଦୁଇଟି ଲଙ୍କା ଆଉ ଯାହା ସବୁ ମସଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଏଥିରେ କଢ଼େଇ ବସାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇ ଆସିଲାଣି। ଏଥିରେ ଆମେ ବଡ଼ 2 ଚାମଚ ତେଲ ଦେଇ ନେଇଛି। ଏହାପରେ ଆମେ ଜିରା ପକାଇ ନେବା। ଦେଖନ୍ତୁ, ଜିରାଟା ଫୁଟି ହେଇଗଲାଣି। ଏଥିରେ ରଖିଥିବା ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି। ଲଙ୍କା ଆଉ ଜିରା ଭଲ ଭାବରେ ସେ ଫୁଟି ଯାଇଛି। ଏଥିରେ ଆମେ ପିଆଜକୁ ମୁଁ ପକାଇ ନେଉଛି। ପିଆଜକୁ ସିଝିବାକୁ ଏମିତି ଛାଡ଼ି ନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ଆକାରରେ ସିଝିଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ପୁଣି ଥରେ କିଛି ସମୟ ଏମିତି ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପିଆଜରେ ଭଲ ଭାବରେ ମିଶି ଯାଇଛି। ମସଲା ଦେଖନ୍ତୁ, ମୁଁ ଏଠାରେ ଚିକେନ୍ ମସଲା ନେଇଛି। ତାପରେ ମରିଚ ଗୁଣ୍ଡ। ଫ୍ରେଣ୍ଡସ୍, ମରିଚ ଗୁଣ୍ଡ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି, ଅଧିକ ପକାଇବେ, ନଚେତ୍ ନର୍ମାଲ୍ ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବି, କାହିଁକିନା ମାଛଟା ଆମିଷ ନା, ହଳଦୀ ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ଭଲ ହେଇଥାଏ। ଏଇଠି ମୁଁ କିଛି ଧନିଆ ପାଉଡ଼ର ଆଡ଼୍ କରୁଛି, ଜିରା ଗୁଣ୍ଡ, ବାସ୍। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମୁଁ ପଛରେ ଲୁଣ ପକାଇବି, ଏଇଟା କେବଳ ମସଲା ପାଇଁ ହିଁ ଲୁଣ କମ୍ ଦେଇଛି। ଦେଖନ୍ତୁ, ମସଲା ଗୁଡ଼ିକୁ ସବୁ ଭଲ ଭାବରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ ମିଶାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଗଲା। ଏଥିରେ ଆମେ ଆଡ଼୍ କରିବା ଏବେ ଟମାଟୋ। ବାସ୍, ତାପରେ ଆମେ ଏମିତି ଘାଣ୍ଟି ଚାଲିବା, ନଚେତ୍ ମୂଳ ଲାଗିଯିବ। ଆମେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ ଆମେ ଏହାକୁ ବାହାର କରିନେବା ଢାଙ୍କୁଣୀକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଟମାଟୋ ମଧ୍ୟ ସିଝି ଯାଇଛି। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ବାସ୍, ଏମିତି ଏହାକୁ ଘାଣ୍ଟି ଚାଲନ୍ତୁ। ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମାଛକୁ ପକାଇ ନେବା। ମାଛକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶିଯାଇଛି। ଏଥିରେ ମୁଁ ପୁଣି ଥରେ ଲୁଣ ଆଡ଼୍ କରୁଛି, କାହିଁକିନା ମୁଁ ପ୍ରଥମରେ ଅଳ୍ପ ଟିକେ ଲୁଣ ହିଁ ଦେଇଥିଲି। ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇପାରିବେ। ପୁଣି ଥରେ ଭଲ ଭାବରେ ମାଛକୁ ଲୁଣ, ମସଲା ଏବଂ ମାଛ ସବୁକିଛି ମିଶାଇ ନେବେ। ପୁଣି ଥରେ 5 ମିନିଟ୍ ସିଝିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି।
ଟମାଟୋ ମସଲା ମାଛ ମଧ୍ୟ ସେଥିରେ ବହୁତ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବି। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେପ୍ରେ ଆମେ ମାଛକୁ ଘାଣ୍ଟିଲା ବେଳେ ବହୁତ ସାବଧାନରେ ଘାଣ୍ଟିବାକୁ ପଡ଼ିବ ଫ୍ରେଣ୍ଡସ୍, ନଚେତ୍ ମାଛ ସବୁ ଗୁଣ୍ଡ ହେଇଯାଇପାରେ। କାହିଁକିନା ଏହାକୁ ଆମେ ତେଲରେ ଫ୍ରାଏ କରିନାହାନ୍ତି ନା, ସେଥିଲାଗି ଧୀରେ ଧୀରେ ତରକାରୀକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏହାକୁ ଆମେ ମ୍ୟାକ୍ସିମମ୍ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ମାଛ ଆଉ ଟମାଟୋ ଝୋଳ। ଦେଖନ୍ତୁ, ମାଛ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ମାଛ ଟମାଟୋ ଝୋଳ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ ତ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍। ଆମେ ଏବେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାଛ ଗୁଡ଼ିକ ଆମର ହେଇଯାଇଛି। ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ମାଛ ଆଣ୍ଡ ଟମାଟୋ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।